ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭଗବାନ ଶିବଙ୍କର 5 ଗୋଟି ରହସ୍ୟ। ମହାଦେବଙ୍କ ଭକ୍ତ ହୋଇଥିଲେ ନିହାତି ଜାଣିବା ଉଚିତ। ଦେବଦେବ ମହାଦେବଙ୍କର ରହିଛି ଅନେକ ରହସ୍ୟ। ଯେହିପରି ବ୍ରହ୍ମାଣ୍ଡର ନାନାଦି ନା ଆଦି ଅଛି ନା ଅନ୍ତ ଅଛି, ଠିକ୍ ସେହିଭଳି ଶିବ ମଧ୍ୟ ଅନାଦି। ତାଙ୍କର ନା ଆଦି ଅଛି ନା ଅନ୍ତ। ଶିବଙ୍କ ମଧ୍ୟରେ ସାରା ବ୍ରହ୍ମାଣ୍ଡ ନିହିତ। ଯେତେବେଳେ କିଛି ନଥିଲା ସେତେବେଳେ ଶିବ ଥିଲେ, ଯେତେବେଳେ କିଛି ରହିବନି ସେତେବେଳେ ବି ସେ ରହିବେ। ହିନ୍ଦୁ ପୌରାଣିକ ବିଶ୍ୱାସ ଅନୁଯାୟୀ ଶିବଙ୍କର 5ଟି ମୁଖ୍ୟ ରହସ୍ୟ ରହିଛି। ପ୍ରତ୍ୟେକ ଶିବ ଭକ୍ତ ଏହି ରହସ୍ୟ ସମ୍ପର୍କରେ ଜାଣିବା ଉଚିତ। ପ୍ରଥମ ହେଲା ଶିବଙ୍କ ବେକରେ ସାପ। ଶିବଙ୍କ ମଧ୍ୟରେ ପରସ୍ପର ବିରୋଧୀ ଭାବରେ ସାମଞ୍ଜସ୍ୟ ଦେଖିବାକୁ ମିଳେ। ଶିବଙ୍କ ମସ୍ତକରେ ଗୋଟିଏ ପଟେ ଚନ୍ଦ୍ର ଥିବାବେଳେ ଅନ୍ୟପଟେ ମହାବିଷଧର ସାପ। ବିଷଧର ସାପ ଶିବଙ୍କ ବେକରେ ହାର ଭଳି ଗୁଡ଼ାଇ ହୋଇ ରହିଥାଏ। ଭଗବାନ ଶିବଙ୍କ ବେକରେ ଗୁଡ଼ାଇ ହୋଇଥିବା ସାପ ହେଲେ ନାଗରାଜ ବାସୁକୀ। ଆଉ ବାସୁକୀ ନାଗ କଶ୍ୟପ ଋଷିଙ୍କ ପୁତ୍ର ଥିଲେ। ସେ ଶିବଙ୍କ ପରମ ଭକ୍ତ ବୋଲି କୁହାଯାଏ। ଦ୍ୱିତୀୟ ହେଲା ଶିବଙ୍କ ମସ୍ତକରେ ଚନ୍ଦ୍ରମା। ଶିବଙ୍କ ମସ୍ତକରେ ଚନ୍ଦ୍ରମା ଶୋଭା ପାଏ। ଏହାକୁ ନେଇ ମଧ୍ୟ ବିଶ୍ୱାସ ରହିଛି। ମହାରାଜ ଦକ୍ଷ ଚନ୍ଦ୍ରମାକୁ କ୍ଷୟ ରୋଗର ଅଭିଶାପ ଦେଇଥିଲେ। ଏହି ରୋଗରୁ ବଞ୍ଚିବା ପାଇଁ ଚନ୍ଦ୍ରମା ଭଗବାନ ଶିବଙ୍କୁ ଆରାଧନା କରିଥିଲେ। ଚନ୍ଦ୍ରମାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କର ସୁରକ୍ଷା ପାଇଁ ଶିବ ଚନ୍ଦ୍ରମାଙ୍କୁ ନିଜ ମସ୍ତକରେ ଧାରଣ କରିଛନ୍ତି। ତୃତୀୟ ହେଲା ଶିବଙ୍କ ଆଭୂଷଣ ଭସ୍ମ। ଭଗବାନ ଶିବ ଅନ୍ୟ ଭଗବାନଙ୍କ ଭଳି ଆଭୂଷଣ ଧାରଣ କରନ୍ତି। ଆଭୂଷଣ ବଦଳରେ ସେ ନିଜ ଶରୀରରେ ଭସ୍ମ ବୋଳି ହୋଇଥାନ୍ତି। ଶିବଙ୍କ ଅଭିଷେକ ମଧ୍ୟ ଭସ୍ମରେ ହୋଇଥାଏ। ଶିବ ସଂସାର ଆକର୍ଷଣ ଠାରୁ ବହୁ ଦୂରରେ। ମୋହ ମାୟା ତାଙ୍କ ପାଇଁ ଭସ୍ମଠାରୁ ଅଧିକ ନୁହେଁ। ଚତୁର୍ଥ ହେଲା ଶିବଙ୍କ ତ୍ରିନେତ୍ର। ମହାଦେବଙ୍କର 3ଟି ନେତ୍ର, ସେଥିପାଇଁ ତାଙ୍କୁ ତ୍ରିନେତ୍ର ମଧ୍ୟ କୁହାଯାଏ। ସେ ଯେତେବେଳେ ନିଜର ତୃତୀୟ ନୟନ ଖୋଲନ୍ତି, ସେତେବେଳେ ସାରା ସଂସାରର ବିନାଶ ହୋଇଯାଏ। ସୃଷ୍ଟିର ବିନାଶ ପାଇଁ ସେ ନିଜର ତୃତୀୟ ନୟନ ପ୍ରୟୋଗ କରିଥାନ୍ତି। ଶିବଙ୍କୁ ତୃତୀୟ ନୟନ କିଭଳି ମିଳିଥିଲା, ସେହି ରହସ୍ୟ ବହୁତ ଲୋକ ଜାଣିନଥିବେ। ପୌରାଣିକ କଥା ଅନୁସାରେ ଥରେ ହିମାଳୟରେ ଭଗବାନ ଶିବ ଏକ ସଭା କରୁଥିଲେ। ଏହି ସଭାରେ ସମସ୍ତ ଦେବତା, ଋଷି, ଜ୍ଞାନୀଜନ ସାମିଲ ଥିଲେ। ସେତେବେଳେ ମାତା ପାର୍ବତୀ ଆସିଥିଲେ। ନିଜ ମନୋରଞ୍ଜନ ପାଇଁ ନିଜ ପାପୁଲିରେ ଶିବଙ୍କ ଆଖିକୁ ଢାଙ୍କି ଦେଇଥିଲେ। ମାତା ପାର୍ବତୀ ଯେମିତି ଶିବଙ୍କ ଆଖିକୁ ଢାଙ୍କିଦେଲେ, ସାରା ସଂସାରରେ ଅନ୍ଧାର ଛାଇଗଲା। ଏହାପରେ ସଂସାରରେ ଜୀବଜନ୍ତୁଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ସଂସାରର ଏହିଭଳି ଦଶା ସେ ଦେଖିପାରିଲେ ନାହିଁ ଏବଂ ସେ ନିଜ ମସ୍ତକରେ ଏକ ଜ୍ୟୋତିର୍ପୁଞ୍ଜ ପ୍ରକଟ କରିଥିଲେ, ଯାହା ଶିବଙ୍କ ତୃତୀୟ ନୟନ ହୋଇଥିଲା। ପଞ୍ଚମ ହେଲା ତାଣ୍ଡବ ନୃତ୍ୟ। ଭଗବାନ ଶିବଙ୍କର ତାଣ୍ଡବ ନୃତ୍ୟକୁ ନେଇ ଅଧିକାଂଶ ଲୋକ ପୁରା ରହସ୍ୟମୟ ହୋଇଥାନ୍ତି। ଅଧିକାଂଶ ଲୋକେ ଭାବନ୍ତି ତାଣ୍ଡବ ନୃତ୍ୟ ଭଗବାନ ଶିବଙ୍କ କ୍ରୋଧ ସହ ଜଡ଼ିତ। ରୌଦ୍ର ତାଣ୍ଡବ କରୁଥିବା ଶିବଙ୍କୁ ଆଉ ଏକ ନାମ ରୁଦ୍ର। କିନ୍ତୁ ଶିବଙ୍କର ଆଉ ଏକ ତାଣ୍ଡବ ନୃତ୍ୟ ଆନନ୍ଦ ପ୍ରଦାନ ମଧ୍ୟ କରିଥାଏ। ଏହାକୁ ଆନନ୍ଦ ତାଣ୍ଡବ କୁହାଯାଏ। ଆନନ୍ଦ ତାଣ୍ଡବ କରୁଥିବା ଶିବଙ୍କୁ ନଟରାଜ ମଧ୍ୟ କୁହାଯାଇଥାଏ। ତ ଜାଣିଲେ ଭଗବାନ ଶିବଙ୍କର 5 ଗୋଟି ରହସ୍ୟମୟ କଥା। ଯଦି ଆପଣ ଭଗବାନ ଶିବଙ୍କର ଭକ୍ତ, ନିଶ୍ଚୟ ଜାଣନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।